ପ୍ରତିବାଦର ଭିନ୍ନ ତରିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଟାଉନ ଥାନା ପରିସରରେ। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବକାରୀ ବିଭାଗର ଏଏସ୍ଆଇ ଦୁର୍ବ୍ୟବହାର ଦେଖାଇବା ସହ ଧକାବେକା ପକାଇବାରୁ ଏହାର ପ୍ରତିବାଦ କରି ଟାଉନ ଥାନା ପରିସରରେ ଧାରଣା ଦେଇଥିଲେ କାର୍ଯ୍ୟରତ ସାମ୍ବାଦିକ। ସମ୍ପୃକ୍ତ ଏଏସ୍ଆଇଙ୍କୁ ଥାନାକୁ ଡକାଯାଇଥିଲେ ମଧ୍ୟ ତାଙ୍କୁ ଥାନା ପଛପଟ କବାଟ ଦେଇ ଛାଡ଼ି ଦିଆଯାଇଥିଲା। ଘଟଣାର ପ୍ରତିବାଦ କରି ଥାନା ପରିସରରେ ଧାରଣାରେ ବସିଥିଲେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି। ସୂଚନା ଅନୁଯାୟୀ, ଗତକାଲି ନୟାଗଡ଼ ଅବକାରୀ ବିଭାଗ ଦ୍ୱାରା ମଦ ଜବତ ହୋଇଥିବାର ଖବର ପାଇବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଅବକାରୀ କାର୍ଯ୍ୟାଳୟ ପରିସରକୁ ଯାଇଥିଲେ। ଜବତ ହୋଇଥିବା ମଦର ଭିଡିଓ ନେବା ସମୟରେ ସମ୍ପୃକ୍ତ ଅଧିକାରୀ ଜଣକ କାହିଁକି ଫଟୋ ଉଠାଉଛ ବୋଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜଣେ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ ଧକ୍କା ପକାଇଥିଲେ। ଘଟଣା ସମ୍ପର୍କରେ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଗଣମାଧ୍ୟମ କର୍ମଚାରୀ। ସାମ୍ବାଦିକଙ୍କ ଅଭିଯୋଗ କ୍ରମେ ସମ୍ପୃକ୍ତ ଅଫିସରକୁ ଥାନାକୁ ଡକାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ଛାଡ଼ି ଦିଆଯିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏପରିକି ରାତିସାରା ଥାନା ପରିସରରେ ଧାରଣା ଦେଇଥିଲେ ସାମ୍ବାଦିକମାନେ। ଘଟଣା ସମ୍ପର୍କରେ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ସାମ୍ବାଦିକ ସଂଗଠନ ଘଟଣାକୁ ନିନ୍ଦା କରିବା ସହ ଆଜି ନୟାଗଡ଼ରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଥିବାର ସୂଚନା ମିଳିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ଆକ୍ରମଣ ଘଟଣାର ଦୃଢ ନିନ୍ଦା କରିଛନ୍ତି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ। ସେହିପରି ଓଡ଼ିଶା ଡିଜିଟାଲ ମିଡିଆ ୟୁନିୟନର କର୍ମକର୍ତ୍ତା ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.